ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ହାତୀଙ୍କ ପାଠଶାଳା ପାଇଁ ବିଭିନ୍ନ ରାଜ୍ୟ ସହିତ ଆଲୋଚନା ଚାଲିଛି। ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ ତାଲିମପ୍ରାପ୍ତ ହାତୀ ଆଉ ମାହୁନ୍ତଙ୍କୁ ଅଣାଯିବ, ସେମାନଙ୍କ ସାହାଯ୍ୟ ନିଆଯିବ। କୁମକି ହାତୀଙ୍କ ପରି ତାଲିମପ୍ରାପ୍ତ ହାତୀ ଯେଉଁମାନଙ୍କୁ ତାଙ୍କ ମାହୁନ୍ତ ତାଲିମ ଦେଇଥାନ୍ତି, ସେ ହାତୀଙ୍କ ସାହାଯ୍ୟରେ ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ ଖୋଲାଯିବ ହାତୀଙ୍କ ପାଠଶାଳା। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ। ଅଭୟାରଣ୍ୟରେ ଏ ତାଲିମପ୍ରାପ୍ତ ହାତୀଙ୍କୁ ନିୟୋଜିତ କରାଯିବ। ଯେଉଁ ହାତୀପଲ ଜନବସତି ଆଡ଼କୁ ଚାଲି ଆସି ଉପଦ୍ରବ କରୁଛନ୍ତି, ସେମାନଙ୍କୁ ଘଉଡ଼ାଇବା ପାଇଁ ଏ ତାଲିମପ୍ରାପ୍ତ ହାତୀଙ୍କୁ ଲଗାଯିବ। ସେଥିପାଇଁ ଆଲୋଚନା ଚାଲିଛି। ବାହାରୁ ଦକ୍ଷ ମାହୁନ୍ତ ଆସିଲେ ଓଡ଼ିଶାରେ ହାତୀଙ୍କୁ ତାଲିମ ଦିଆଯାଇପାରିବ। ଚନ୍ଦକା, ଶିମିଳିପାଳ, ସାତକୋଶିଆରେ ଥିବା କ୍ୟାପ୍ଟିଭ୍ ହାତୀଙ୍କୁ ଏମାନେ ତାଲିମ ଦେବେ। ସେଥିପାଇଁ ଏହାଙ୍କୁ ହାତୀଙ୍କ ପାଠଶାଳା ବୋଲି କୁହାଯାଉଛି। ଏ ବ୍ୟବସ୍ଥା ନେଇ କର୍ଣ୍ଣାଟକ ଓ ଆସାମ ପ୍ରଶାସନ ସହିତ ଆଲୋଚନା ଚାଲିଥିବା ପିସିସିଏଫ୍ କହିଛନ୍ତି।
ଆମର ବିଭିନ୍ନ ରାଜ୍ୟ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କର ଯେମିତି କୁମକି ଏଲିଫେଣ୍ଟ ଥାନ୍ତି, ସେଇଟା ଯେଉଁଟାକୁ କହନ୍ତି ଯେ ଟ୍ରେଣ୍ଡ ଏଲିଫେଣ୍ଟ, ଯେଉଁଥିରେ ତାଙ୍କର ମାହୁତ ସହିତ ଆସିଥାଏ, ସେଥିରେ ସେମାନଙ୍କର ଯେ ଜଙ୍ଗଲୀ ହାତୀକୁ କଣ୍ଟ୍ରୋଲ ବି କରାଯାଇପାରିବ, ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ସେମାନଙ୍କୁ ୟୁଜ୍ କରାଯାଇପାରିବ। ସେଥିପାଇଁ ଆମର କଥାବାର୍ତ୍ତା ହେଇଛି। ତେଣୁ ଆମ ପାଖରେ ବି କିଛି କ୍ୟାପ୍ଟିଭ୍ ଏଲିଫେଣ୍ଟ ଅଛନ୍ତି, କିନ୍ତୁ ସେମାନେ ଆସିଲେ ସେ ଯେହେତୁ ଟ୍ରେଣ୍ଡ, ସେମାନେ ଆମର ଏଲିଫେଣ୍ଟ ମାନଙ୍କୁ ବି ଟ୍ରେନ୍ କରିବେ, ତାଙ୍କ ଏଲିଫେଣ୍ଟ। ସେଇଟାକୁ ଆପଣ ସେଟାକୁ ହାତୀର ପାଠଶାଳା ବୋଲି କୁହାଯାଉଛି।
ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ହାତୀଙ୍କ ପାଠଶାଳା ପାଇଁ ବିଭିନ୍ନ ରାଜ୍ୟ ସହିତ ଆଲୋଚନା ଚାଲିଛି। ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ ତାଲିମପ୍ରାପ୍ତ ହାତୀ ଆଉ ମାହୁନ୍ତଙ୍କୁ ଅଣାଯିବ, ସେମାନଙ୍କ ସାହାଯ୍ୟ ନିଆଯିବ। କୁମକି ହାତୀଙ୍କ ପରି ତାଲିମପ୍ରାପ୍ତ ହାତୀ ଯେଉଁମାନଙ୍କୁ ତାଙ୍କ ମାହୁନ୍ତ ତାଲିମ ଦେଇଥାନ୍ତି, ସେ ହାତୀଙ୍କ ସାହାଯ୍ୟରେ ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ ଖୋଲାଯିବ ହାତୀଙ୍କ ପାଠଶାଳା। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ। ଅଭୟାରଣ୍ୟରେ ଏ ତାଲିମପ୍ରାପ୍ତ ହାତୀଙ୍କୁ ନିୟୋଜିତ କରାଯିବ। ଯେଉଁ ହାତୀପଲ ଜନବସତି ଆଡ଼କୁ ଚାଲି ଆସି ଉପଦ୍ରବ କରୁଛନ୍ତି, ସେମାନଙ୍କୁ ଘଉଡ଼ାଇବା ପାଇଁ ଏ ତାଲିମପ୍ରାପ୍ତ ହାତୀଙ୍କୁ ଲଗାଯିବ। ସେଥିପାଇଁ ଆଲୋଚନା ଚାଲିଛି। ବାହାରୁ ଦକ୍ଷ ମାହୁନ୍ତ ଆସିଲେ ଓଡ଼ିଶାରେ ହାତୀଙ୍କୁ ତାଲିମ ଦିଆଯାଇପାରିବ। ଚନ୍ଦକା, ଶିମିଳିପାଳ, ସାତକୋଶିଆରେ ଥିବା କ୍ୟାପ୍ଟିଭ୍ ହାତୀଙ୍କୁ ଏମାନେ ତାଲିମ ଦେବେ। ସେଥିପାଇଁ ଏହାଙ୍କୁ ହାତୀଙ୍କ ପାଠଶାଳା ବୋଲି କୁହାଯାଉଛି। ଏ ବ୍ୟବସ୍ଥା ନେଇ କର୍ଣ୍ଣାଟକ ଓ ଆସାମ ପ୍ରଶାସନ ସହିତ ଆଲୋଚନା ଚାଲିଥିବା ପିସିସିଏଫ୍ କହିଛନ୍ତି।
ଆମର ବିଭିନ୍ନ ରାଜ୍ୟ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କର ଯେମିତି କୁମକି ଏଲିଫେଣ୍ଟ ଥାନ୍ତି, ସେଇଟା ଯେଉଁଟାକୁ କହନ୍ତି ଯେ ଟ୍ରେଣ୍ଡ ଏଲିଫେଣ୍ଟ, ଯେଉଁଥିରେ ତାଙ୍କର ମାହୁତ ସହିତ ଆସିଥାଏ, ସେଥିରେ ସେମାନଙ୍କର ଯେ ଜଙ୍ଗଲୀ ହାତୀକୁ କଣ୍ଟ୍ରୋଲ ବି କରାଯାଇପାରିବ, ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ସେମାନଙ୍କୁ ୟୁଜ୍ କରାଯାଇପାରିବ। ସେଥିପାଇଁ ଆମର କଥାବାର୍ତ୍ତା ହେଇଛି। ତେଣୁ ଆମ ପାଖରେ ବି କିଛି କ୍ୟାପ୍ଟିଭ୍ ଏଲିଫେଣ୍ଟ ଅଛନ୍ତି, କିନ୍ତୁ ସେମାନେ ଆସିଲେ ସେ ଯେହେତୁ ଟ୍ରେଣ୍ଡ, ସେମାନେ ଆମର ଏଲିଫେଣ୍ଟ ମାନଙ୍କୁ ବି ଟ୍ରେନ୍ କରିବେ, ତାଙ୍କ ଏଲିଫେଣ୍ଟ। ସେଇଟାକୁ ଆପଣ ସେଟାକୁ ହାତୀର ପାଠଶାଳା ବୋଲି କୁହାଯାଉଛି।